ସଙ୍ଗେ ଯୁଦ୍ଧ କରିବାକୁ ହୋଇଅଛୁ। ଇନ୍ଦ୍ର ଆଦି ଦେବତାଙ୍କୁ ମୁଁ ଯୁଦ୍ଧରେ ଗଣେ ନାହିଁ।
ଆଚ୍ଛା।
ତୁ ତ ସାମାନ୍ୟ ଗୋଟାଏ ବାନର। ଜୀବନକୁ ଯଦି ଆଶା ଅଛି, ଏ ସ୍ଥାନ ପରିତ୍ୟାଗ କର, ନଚେତ ଏ ବିଦ୍ୟାଘାତେ ଘେନେବି ତୋହର ଜୀବନ।
ଫେରିଯିବି ନା ତୋର ପ୍ରାଣ ନେବି?
ଏବେ ମୁଁ ପ୍ରସ୍ତୁତ।
ଉଠ!
ଆରେ କହେ ହନୁମାନ ରେ, କହେ ହନୁମାନ।
ଇଷ୍ଟ ଦେବତାକୁ ତୋର କର ସୁମରଣରେ, କର ସୁମରଣ। ଏରେ ମୂର୍ଖ, ବଢି ବଢି କହୁଥିଲୁ କଥା, ଏହି ବାର କର ତୋର ଇଷ୍ଟ ସୁମରଣ, ନଚେତ୍ ନେବି ତୋର ପ୍ରାଣ।
କହଇ ମକର ଧୋଜ ମୋର ଇଷ୍ଟନୁ। ହନୁମନ୍ତ ମୋହର ସକଳ ଗତି ଦାତା। ହନୁମାନ ବିନେ ମୋର ଆନେ ନାହିଁ ଚିନ୍ତା। ହେ ବୀର!
କଣ କହୁଛ?
ମୁଁ ହେଉଛି ହନୁମାନଙ୍କର ସୁତ। ହନୁମନ୍ତ ମୋହର ସକଳ ଗତିଦାତା।
ଆଚ୍ଛା।
ହନୁମାନ ମୋହର ଆନେ ନାହିଁ ଚିନ୍ତା, ହଁ, ଆନେ ନାହିଁ ଚିନ୍ତା।
ଏହା ଶୁଣି କପି କହେ, ବୀର ହନୁମନ୍ତରେ, ବୀର ହନୁମନ୍ତ, ପରିବାର ବେଳେ କିମ୍ବା ହେଉଥିଲି ସତରେ, ହେଉଥିଲି ସତ। ଏମନ୍ତ କହିଲେ କିରେ, ଛାଡ଼ିଦେବି ଯିବୁରେ, ଛାଡ଼ିଦେବି ଯିବୁ।
ହନୁମନ୍ତ ମୋହର ସକଳ ଗତି ଦାତା। ନୁହେଁ ମିଥ୍ୟା ସତ୍ୟ ହନୁମନ୍ତ ଇଷ୍ଟ ମୋର। ହେ ବୀର, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି ମୁହିଁ, ମୋର ଇଷ୍ଟ ହନୁମନ୍ତ, ଏଥିରେ ତିଳେ ମାତ୍ର ନାହିଁ ମିଥ୍ୟା।
ଏହା ଶୁଣି ହନୁମନ୍ତ ମନେ ବିଚାରିଲା, ମନେ ବିଚାରିଲା, ସତ କିବା ମିଥ୍ୟା
ବୁଝିବା ବୋଇଲା। ଠାକୁର ବଂଶାନୁ ପରି ମକର ଧ୍ୱଜକୁ, ଏ ମକର ଧ୍ୱଜକୁ ଆଗେ ଉଭା କରିଲ ଯେ ପଚାରେ ତାହାକୁ। କହୁଛନ୍ତି ମୃତ୍ୟୁଞ୍ଜୟ ଶୁଣ ଭଗବତୀ। କହଇ ମକର ଧ୍ୱଜ ମାରୁତିକୁ ଚାହିଁ।
ମକର ଧ୍ୱଜକୁ ଚାହିଁ ପୁଛଇ ମାରୁତି କହ
କେମନ୍ତେ ତୁ ଅଟୁ
ମୋର।
ଆରେ ମୁହିଁ ତ ଅଞ୍ଜନା ସୁତ ବୀର ହନୁମନ୍ତ। କେମନ୍ତେ ତୁ ମୋ ଠାରୁ ହୋଇଅଛୁ ଜାତ ମୁଁ ତ ଯଦି ଯେ ସହିବେ ତ ନାହିଁ ମୋ ଯୁବତୀ ଯେ। କହିଲେ ଆଜ ତୋର ଘେନିବି ଜୀବନ। ମୋତେ ଭଣ୍ଡି କରି ତୁ କି ଯିବୁ ରେ ସଦନ ହନୁମାନ ଯେ।
ମକର ଧ୍ୱଜ ତା କହେ।
ଶୁଣ ବୀର, ମୁହିଁ ଯେ ଅଞ୍ଜନା ସୁତ, ନାମ ମୋର ବୀର ହନୁମନ୍ତ। ରହିବେ ତ ନାହିଁ ମୋ ଯୁବତୀ। କେମନ୍ତେ ତୁ ହେଲୁ ମୋର ପୁତ୍ର? ନ କରି କପଟ ତୁହି ସତ୍ୟ ପ୍ରକାଶ କର ମୋ ଆଗରେ। ନଚେତ୍ ନ ଛାଡ଼ିବି ତୋତେ।
ତେବେ କହୁଅଛି ଶୁଣନ୍ତୁ ବୀର।
ମୋର ପିଅର ବୋଲି ମନେ ବିଚାରିଲା।
କେମନ୍ତେ ତୁ ମୋ ଠାରୁ ହୋଇଅଛୁ ଜାତ ମୁଁ ତ ଯଦି ଯେ ସହିବେ ତ ନାହିଁ ମୋ ଯୁବତୀ ଯେ। କହିଲେ ଆଜ ତୋର ଘେନିବି ଜୀବନ।
ପୁତ୍ର, ନ କରି କପଟ ତୁହି ସତ୍ୟ ପ୍ରକାଶ କର ମୋ ଆଗରେ, ନ ଛାଡ଼ିବି ତୋତେ।
ତେବେ ତେବେ କହୁଅଛି ଶୁଣନ୍ତୁ ବୀର।
ମୋର ପିଅର ବୋଲି ମନେ ବିଚାରିଲା।
ହନୁ ପାଦେ ନମେ କର ଯୋଡ଼ି ଜଣାଇଲା ଦୋଷ ମୋର, ବାରେ କ୍ଷମା କରିବା ପିଅର। ନ ଜାଣି ଅପରାଧ ମୁହିଁ କଲଇ ବହୁତ। ପୁଣି ପାଦେ ନନେ ଉଠି ଯୋଡ଼ି କର ପାତ୍ର ଉଭା ହୋଇ
ବୋଲେ
ମନ ଦେଇ। ରାବଣ ଚୋରାଇ ନେଲା ଶ୍ରୀରାମ ଘର। ଗିରି ଲତା ଖୋଜି ରଘୁକୁଳ ମଣି ନ ପାଇଲେ, ଚାରିଦିଗେ ଦୂତ ବରଗିଲେ। ଦକ୍ଷିଣ ଦିଗକୁ ତୁମ୍ଭେ ଅଷ୍ଟ ସେନା